हेलो गाइस, मेरा नाम है क्रिस और फिर हम आज छत के ऊपर खाने के लिए आए हैं। देखते हो, आकाश का यहाँ पर झाड़ू मार रहे हैं। पापा भी आ चुके हैं और फिर हम यहाँ छत के ऊपर खाएंगे अभी। Bye bye.
ଶୀତ ଦିନେ ଛାତ ଉପରେ ବସି ପଖାଳ ଖାଇବା। ଇଏ ହେଉଛି ଆମ୍ବୁଲ ଚକଟା, ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର। ଆର ଟେଷ୍ଟ ସବୁଠୁ ନିଆରା। ଆଜି ଆମର ସପରିବାର ସହିତ ସମସ୍ତେ ଛାତ ଉପରେ ବସି ଆଜି ଆମେ ପଖାଳ ଖାଇବୁ। ଶୀତ ଦିନେ ଖରାରେ ବସି ପଖାଳ ଖାଇବା ମଜା ସମ୍ପୂର୍ଣ୍ଣ ନିଆରା। Wonder this beautiful world is.
ପିଇବା ପାଇଁ କେବଳ ଆଇଛି। ଆଉ ହାତ ଧୋଇବନି, ଖାଲି ପିଇବା ହବ।
ଆଜି ଆମେ ଖାଇବା ବରା, ପଖାଳରେ ବରା ଆଣ୍ଡ ଆଳୁ ଚକଟା ଏବଂ ଆମ୍ବୁଲ ଚକଟା। ଏ ସମସ୍ତ ଆଜି ମୋର ମିସେସ୍ ତିଆରି କରିଛନ୍ତି। ଆଜି ଖରା ଉପରେ ବସି ଆଉ ଜଣେ ପିଲା ଆସିଲାଣି ଖାଇବ ବୋଲି, ତ କ୍ୟାମେରାମ୍ୟାନ୍ ଆଉ ପୁରା ସପରିବାର ସହିତ ପଖାଳର ମଜା ନିଅନ୍ତୁ।
ନନା ସାଙ୍ଗରେ ଦି ଜଣ ବସି।
ଆମର ଏଇ ଛୋଟ ଝିଅ ଖାଇବ ବୋଲି କେମିତି ବ୍ୟସ୍ତ ହେଉଛି।
ବଡ଼ ନନା।
ଆଜି ଆମେ ସମସ୍ତେ ବସି ପଖାଳ ଖାଇବା। ଓକେ ବେଟା।
ପଠେଇଲେଣି ଦଳିବା ପାଇଁ।
ମୁଁ ବସିବି ଏଠି।
ମୋର ଅଲଗା ଯଦି ଏଠି।
ଆଉ ତୁ ସେଇଠି ବସୁନୁ।
ସେଠିକି ବସ ନା, ଏଠି।
ସେଇଠି ଏଇଠି ବ, ଆଉ ଟିକେ ଦୂରକୁ ବ।
ତମେ ନନାଙ୍କ ସାଙ୍ଗରେ ଦି ଜଣ ବସ।
ନାଇଁ, ସବୁ ସିଆଡ଼େ ସବୁ।
ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ। ଯିଏକି ଛାତ ଉଠୁ ଉଠୁ ଆଉ ଉଠି ପାରିଲେନି, ଅଧା ବାଟରେ ରହିଯାଇଛନ୍ତି। ପଖାଳ କେମିତି ଖାଇବେ? ସମସ୍ତେ ପଖାଳ ଖାଇସାରିଲା ଦେଖିକି ତାଙ୍କର ଲୋଭ ହେଲା, ସେ କିନ୍ତୁ ଆସିପାରୁନାହାନ୍ତି, ଅଧା ବାଟରେ ବଇଛନ୍ତି। ଏଇ ଗୁଡଲ, ଯା ତୋ ମାମାକୁ ନେଇକିରି ଆ। ଆଉ ଏଇ ପିଲା ତ ଆଉ ଯିଏକି ଆଁଖ ମାରେ ଓ ଲଡ଼ିକି ଆଁଖ ମାରେ କରିଥିଲା, ଗୋଟା ଭାଙ୍ଗି ଯାଇଛି, ଛାତ ଉପରକୁ ଘୁଷୁରି ଘୁଷୁରି ପଳେଇ ଯାଇଛି। ଆଉ ଇଏ ପିଲାଟା ତା ଭଉଣୀ ଯିଏକି ତାକୁ ଜଗିକିରି ବସେ, ଦୁଇ ଜଣ କିନ୍ତୁ ମରାମରି ପ୍ରବଳ। ତ ପଖାଳ ଖାଇବାର ମଜା ଆଜି ସତେରେ ଆସିଗଲା। ପୁଣି ବରା ଆସିଲା। ବରା କିଏ ଖାଇବ? କିଏ ବରା ଖାଇବ? ହାତ ଯିଏ ଯାହାର ଅଧିକା ବାଟ ହାତ ପାଇବ, ସିଏ ଖାଇବ। ଇରେ ଇରେ, ହଉ।